ଶୁଭ ସକାଳ। ଆଜି 24 ନଭେମ୍ବର ରବିବାର। ଆସନ୍ତୁ ଆଜି ଦିନର ଟପ୍ ନ୍ୟୁଜ୍ କ'ଣ ରହିଛି ଜାଣିବା। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଜାଣିପାରିବେ। ପରବର୍ତ୍ତୀ ଖବର ହେଇଛି, ମିଲରଙ୍କୁ ଯୋଗାଣ ମନ୍ତ୍ରୀଙ୍କ କଡ଼ା ଚେତାବନୀ, ବାହାରୁ ଧାନ କିଣିଲେ ହେବ କାର୍ଯ୍ୟାନୁଷ୍ଠାନ। ତେବେ ଗତ 20 ତାରିଖରୁ ଧାନ କିଣା ଆରମ୍ଭ ହୋଇଛି। ପ୍ରଥମେ ବରଗଡ଼ ପରେ ସମ୍ବଲପୁର ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟା ଜାରି ରହିଛି। ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହାରି ଭିତରେ ଆଜି ମିଲରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମଣ୍ଡି ବ୍ୟତୀତ ବାହାରୁ ଧାନ କିଣିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ହେଇଛି, ସୋମବାର ଅବପାତର ରୂପ ନେବ ଲଘୁଚାପ, ଓଡ଼ିଶା ଉପରେ ପଡ଼ିବ ଏହି ପ୍ରଭାବ। ତେବେ ଆସୁଛି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଥିବାବେଳେ 25 ତାରିଖ ଅର୍ଥାତ୍ ସୋମବାର ବେଳକୁ ଏହା ଅବପାତର ରୂପ ନେବ। ତେବେ ଅବପାତର ରୂପ ନେବା ପରେ ଏହା ପଶ୍ଚିମ ଦିଗ ଆଡ଼କୁ ମୁହାଁଇବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ, କିନ୍ତୁ ଆସନ୍ତା 28 ତାରିଖ ଯାଏ ରାଜ୍ୟରେ ବର୍ଷିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ 27 ତାରିଖ ବେଳକୁ କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ଏବଂ ପୁରୀର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅନ୍ୟପଟେ 28 ତାରିଖରେ କେନ୍ଦ୍ରାପଡ଼ା, କୋରାପୁଟ, ଜଗତସିଂହପୁର ଏବଂ ମାଲକାନଗିରିରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ପରବର୍ତ୍ତୀ ଖବର ହେଇଛି, ସୁଭଦ୍ରା ଟଙ୍କା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆଜି ଆସିବ 5000 ଟଙ୍କା, ବାଦ ପଡ଼ିଥିବା ମହିଳାଙ୍କୁ ଡିସେମ୍ବରରେ ମିଳିବ। ତେବେ ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆଜି ଆସିବ ସୁଭଦ୍ରା ଟଙ୍କା। ଏପଟେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା 2,67,000 ହିତାଧିକାରୀଙ୍କର ଯାଞ୍ଚ ଶେଷ ହୋଇଛି। ତେବେ ଯାଞ୍ଚ ପରେ 22% ଆବେଦନକାରୀଙ୍କୁ ଆଜି ସୁଭଦ୍ରା ଟଙ୍କା ମିଳିବା ନେଇ ଘୋଷଣା ହୋଇସାରିଛି। ପରବର୍ତ୍ତୀ ଖବର ହେଇଛି, ମିଥ୍ୟା ଅଭିଯୋଗରେ ବିଜେଡି ନେତା ଭବପ୍ରସାଦ ଦାସ ଗିରଫ। ତେବେ ମନ୍ଥର ଗତିରେ ଚାଲିଥିବା ବିରଜା ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଦାବିରେ ଆନ୍ଦୋଳନ କରିବାରୁ ଗିରଫ ହେଲେ ବରିଷ୍ଠ ବିଜେଡି ନେତା ତଥା ଯାଜପୁରର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ। ଯାଜପୁର ଟାଉନ ଥାନା ପୋଲିସ ଭବପ୍ରସାଦଙ୍କୁ ଗିରଫ କରିଛି। ବିଭିନ୍ନ ମିଥ୍ୟା ମକଦ୍ଦମା ଲଗାଇ ପୋଲିସ ଗିରଫ କରିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର ହେଉଛି, ଝାଡ଼ଖଣ୍ଡରେ କାମ ଦେଲାନି ଓଡ଼ିଶା ନେତାଙ୍କ ପ୍ରଚାର, ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ ବି ପଡ଼ିଲାନି ପ୍ରଭାବ। ତେବେ ଝାଡ଼ଖଣ୍ଡରେ ହେଉଥିଲା ନିର୍ବାଚନ, ହେଲେ ଓଡ଼ିଶାରେ ସରଗରମ ଥିଲା ରାଜନୈତିକ ତାତି। କାରଣ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡରେ ଯାଇ ପ୍ରଚାର କରିଥିଲେ। କିଛି ମନ୍ତ୍ରୀ ଓ ବିଧାୟକ ମଧ୍ୟ କ୍ୟାମ୍ପେନ୍ କରିଥିଲେ। ଏହା ସତ୍ତ୍ୱେ ଆଦିବାସୀ ଏବଂ ଓବିସି ଭୋଟର ବହୁଳ ରାଜ୍ୟ ଝାଡ଼ଖଣ୍ଡରେ ପଡ଼ିନଥିଲା ପ୍ରଭାବ। ପରବର୍ତ୍ତୀ ଖବର ହେଇଛି, ରାସନ କାର୍ଡର ଡିଜିଟାଲାଇଜେସନ, ବାଦ ପଡ଼ିଲା 5 କୋଟି ଭୂତ କାର୍ଡ। ତେବେ ଭାରତର ଖାଦ୍ୟ ସୁରକ୍ଷା ଯୋଜନାରେ ସାଧାରଣ ବଣ୍ଟନ ବ୍ୟବସ୍ଥା ପିଡିଏସ୍ ବିଶ୍ୱରେ ଏକ ବେଞ୍ଚ ମାର୍କ ପ୍ରତିଷ୍ଠା କରିଛି। ଦେଶରେ 80.6 କୋଟି ରେସନ କାର୍ଡ ହିତାଧିକାରୀ ଥିବାବେଳେ ଏମାନଙ୍କ ମଧ୍ୟରେ ବହୁ ଭୂତ ହିତାଧିକାରୀ ଅଛନ୍ତି। ଏମାନଙ୍କୁ ଚିହ୍ନଟ କରିବା ଓ ତାଲିକାରୁ କାଟିବା ସରକାରଙ୍କ ପାଇଁ ଏକ ଆହ୍ୱାନ ଥିଲା। ତେବେ ଡିଜିଟାଲାଇଜେସନ ଫଳରେ 5.8 କୋଟି ରେସନ କାର୍ଡ ଜାଲ ଥିବା ଜଣାପଡ଼ିବା ପରେ ସେଗୁଡ଼ିକୁ କଟାଯାଇଛି। ଏହି ଉପାୟରେ ଖାଉଟି ସାମଗ୍ରୀର ବାଟମାରଣା ଅନେକାଂଶରେ ରୋକାଯାଇପାରିଥିବା କେନ୍ଦ୍ର ଖାଦ୍ୟ ମନ୍ତ୍ରାଳୟ ପକ୍ଷରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର ହେଉଛି, ପାକିସ୍ତାନରେ ହିଂସାକାଣ୍ଡରେ 18ରୁ ଅଧିକ ଲୋକଙ୍କ ମୃତ୍ୟୁ। ତେବେ ପଶ୍ଚିମ ଉତ୍ତର ପାକିସ୍ତାନର ଖୈବର ପଖତୁନଖୱା ଅଞ୍ଚଳରେ ଗୋଷ୍ଠୀ ସଂଘର୍ଷରେ ଗତ 24 ଘଣ୍ଟା ମଧ୍ୟରେ 18ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର ହେଉଛି, ଆସିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଜିପିଆର୍ ଜିପିଏସ୍ ସର୍ଭେ ରିପୋର୍ଟ। ତେବେ ଶ୍ରୀମନ୍ଦିର ରତ୍ନଭଣ୍ଡାର ନେଇ ଏଏସ୍ଆଇ ପକ୍ଷରୁ କରାଯାଇଥିବା ଜିପିଆର୍ ଜିପିଏସ୍ ସର୍ଭେ ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହୋଇଛି। ଏଏସ୍ଆଇ ପକ୍ଷରୁ ଏହି କାର୍ଯ୍ୟ ହାଇଦ୍ରାବାଦ ସ୍ଥିତ ଏନ୍ଜିଆର୍ଆଇ ସହାୟତାରେ କରାଯାଇଥିଲା। ଶ୍ରୀମନ୍ଦିରର ଦାୟିତ୍ୱ ଏବଂ ସୁରକ୍ଷା ପ୍ରତି ଶ୍ରୀମନ୍ଦିର ପ୍ରଶାସନ ସର୍ବଦା ଯତ୍ନବାନ ରହିଛି।